ଗୋପୀମାନେ କୃଷ୍ଣଙ୍କର ଭାବନା, କୃଷ୍ଣ ଆମ ପ୍ରତି କ'ଣ କରିଛନ୍ତି, କ'ଣ କରନ୍ତି, ତାଙ୍କ ଗୁଣ ବାହୁନୁଛନ୍ତି। ଆଜ୍ଞା, ଆମ ପିତୃପୁରୁଷମାନଙ୍କର, ଆମ ମା ମାନଙ୍କର, ଜେଜେମା ମାନଙ୍କର ଆମେ ଯେଉଁ ଶ୍ରାଦ୍ଧ ଦିନ, ବର୍ଷରେ ଗୋଟିଏ ଦିନ ଆମର ଶ୍ରାଦ୍ଧ ଦିନ ପଡ଼େ, ଆମେ କାହିଁକି ରଖନ୍ତି ଜାଣିଛନ୍ତି? ଶ୍ରାଦ୍ଧର ଅନ୍ୟ ଅର୍ଥ ହେଉଛି ଶ୍ରଦ୍ଧା। ମାନେ ବର୍ଷରେ ଗୋଟିଏ ଦିନ ନିହାତି ଶ୍ରଦ୍ଧାର ସହିତ ଆମ ପିତୃପୁରୁଷଙ୍କ କଥା ଆମେ ମନେ ପକେଇ ପାରିବା। ଆମ ବାପା ଏମିତି ଥିଲେ, ଆମ ମା ଏମିତି ଥିଲେ, ଆମକୁ ଏମିତି ଭଲ ପାଉଥିଲେ, ଏମିତି କଥା କହୁଥିଲେ, ଏମିତି ଗାଳି ଦଉଥିଲେ। ଏ ସବୁ ଗୁଡ଼ିକ ରୋମନ୍ଥନ କରିବା, ସ୍ମୃତି ରୋମନ୍ଥନ କରିବାକୁ କୁହାଯାଏ ଶ୍ରାଦ୍ଧ ଆଜ୍ଞା। ଆଉ ଗୋପୀମାନେ ସେଇଆ ହିଁ କହୁଛନ୍ତି କୃଷ୍ଣଙ୍କ ନାଁରେ ଉଦ୍ଧବଙ୍କ ପାଖରେ, ହେ ଉଦ୍ଧବ, ତମେ ଜାଣିଛ ମୋହନ ଆମମାନଙ୍କ ସହିତ କ'ଣ କ'ଣ କ୍ରୀଡ଼ା କରନ୍ତି, କି ଖେଳ ଖେଳନ୍ତି? ଆରେ ହେ, ତମେ ଯଦି ଜାଣିଥିବ ଗୋଟେ ଦିଟା ପ୍ରସଙ୍ଗ ଜାଣିଥିବ ନା, ଆଉ ଭିତର ପ୍ରସଙ୍ଗ ତମେ କୋଉଠୁ ବୁଝିବ? ଉଦ୍ଧବ କହିଲେ ଗୋଟେ ଦିଟା ପ୍ରସଙ୍ଗ ମାନେ? ଗୋପୀମାନେ କହିଲେ ହଁ, ତମେ ଜାଣିଥିବ। କୋଉ ପ୍ରସଙ୍ଗ? ନା ଯମୁନାର ଜଳେ ପରା ସେ ବସ୍ତ୍ର ହରଣ କରିଥିଲେ ନାରାୟଣ ଦେଖିଛ ନୟନ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ସେହି ଲୀଳା ଅଗୋଚର ବ୍ରହ୍ମା ନାରଦଙ୍କୁ, ସେହି ଲୀଳା ଯେ ଦେଖିଛି ଧନ୍ୟ ତ ତାହାଙ୍କୁ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମା ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି ହରି। ସେ ଲୀଳା ଯିଏ ଦେଖିଛି ସିଏ ଜାଣିଛି। ହେ ଉଦ୍ଧବ, ଗୋପୀମାନେ କହୁଛନ୍ତି ହେ ଉଦ୍ଧବ, ଆମ ସାଙ୍ଗରେ ଯୋଉ ଲୀଳା କରନ୍ତି ନା ଆମ କହ୍ନେଇ, ଆମ ମୋହନ। ଉଦ୍ଧବ କହିଲେ କ'ଣ କରନ୍ତି? କହିଲେ ଗୋଟିଏ ତ ଶୁଣିଲ ନା କ'ଣ? ପୂର୍ବ ଅଧ୍ୟାୟରେ ପ୍ରସଙ୍ଗ ଥିଲା, ରାତି ଅଧରେ ଗୋପୀମାନଙ୍କୁ କୃଷ୍ଣ ଡାକିଦେଲେ, ଏ ମା ଦେଖ କୃଷ୍ଣଙ୍କର କି ରଙ୍ଗ। ରାତି ଅଧରେ ଡାକିଦେଲ, ଗୋପୀମାନେ ଚାଲି ଆସିଲେ। ଚାଲି ଆସିଲା ପରେ ଗୋପୀମାନଙ୍କୁ ହେଠୁ ନୀତି ଶିକ୍ଷା କୃଷ୍ଣ କହିଲେ। କହିଲେ ରଜନ୍ୟାସ୍ୟାଙ୍ଗ ଘୋର ରୂପା, ହେ ଗୋପୀମାନେ, ରାତି ଅଧଟାରେ ତମ ସ୍ୱାମୀମାନଙ୍କୁ ଛାଡ଼ି ଗୋଟେ ପରପୁରୁଷ ପାଖକୁ ଆସିବାଟା କ'ଣ ଭଲ କି? ଗୋପୀମାନେ କହିଲେ ଦେଖିଲ, ନିଜେ ବଂଶୀ ବଜେଇକି ଆମକୁ ଡାକିବ, ଆମେ ଆସିଲା ପରେ ଆମକୁ କହିବ ରାତି ଅଧରେ ସ୍ୱାମୀକି ଛାଡ଼ିକି କାହିଁକି ଆଇଲ, କହୁନା। ଉଦ୍ଧବ ହସିଲେ। ଉଦ୍ଧବଙ୍କ ହସ ଦେଖି ଗୋପୀମାନେ କହିଲେ ହଁ, ଆମ ଦୁଃଖ ବେଳେ ତ ତମେ ହସିବ ନା, ତମକୁ ହସିବାକୁ ଭଲ ଲାଗେ। ଆମ ପାଖରୁ ପ୍ରଭୁ ଛାଡ଼ିକି ପଳେଇଛନ୍ତି। ଉଦ୍ଧବ କହିଲେ ରୁହ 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 ରୁହ, ତମ ପାଖରୁ କିଏ ଛାଡ଼ିକି ଯାଇଛି? ନା ଆମ ମୋହନ, ମାନେ ସ୍ୱୟଂ ବ୍ରହ୍ମ ଯିଏ ତମକୁ ଛାଡ଼ିକି ପଳେଇଛି। ଗୋପୀମାନେ କହିଲେ ହଁ। କହିଲେ ବ୍ରହ୍ମ ଛାଡ଼ିକି ଚାଲି ଯାଇଥିଲେ ତମେ ବଞ୍ଚି ନଥାନ୍ତ, ତମେ ତ ମରି ଯାଇଥାନ୍ତ। ବ୍ରହ୍ମ ବିନା ଶରୀର ଅଛି କି ଆଜ୍ଞା? ବେଦ କହେ ଅହମ ବ୍ରହ୍ମସ୍ମିନି ଅୟମାତ୍ମନ ପ୍ରଜ୍ଞାନ ବ୍ରହ୍ମ ତତ୍ତ୍ୱମସି। ଚାରିଟା ବେଦ ଚାରିଟା ସାର କଥା କହିଛି। ଆପଣମାନେ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ଯଦି ବ୍ରହ୍ମ ନଥିବ ଶରୀର ରହିବ? ବ୍ରହ୍ମ ବିନା ଜଗତ ରହିବ? ଓଡ଼ିଆ ଭାଗବତ କ'ଣ କହେ? ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟା ମୟ କଳ୍ପେ।
ଗୋବିନ୍ଦ ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପେ। ହେ ଉଦ୍ଧବ, କୃଷ୍ଣ ଆହୁରି କେତେ କ'ଣ ଆମ ସାଙ୍ଗରେ କରିଛନ୍ତି। ଆଉ ଜଣେ ଗୋପୀ ବାହାରି ପଡ଼ିଲା, କହିଲା ଉଦ୍ଧବ ମୁଁ କହିବି ମୋ ସାଙ୍ଗରେ କ'ଣ କରିଛନ୍ତି। ଉଦ୍ଧବ କହିଲେ କ'ଣ କଲେ? ହଁ ହଁ, ମୋତେ ଶୁଣିବାକୁ ଭଲ ଲାଗୁଛି କୃଷ୍ଣଙ୍କ କଥା, ଶ୍ୟାମ ସୁନ୍ଦରଙ୍କ କଥା, ନଟ ନାଗରଙ୍କ କଥା, କୁହନା କ'ଣ କଲେ। ଆଉ ଜଣେ ଗୋପୀ କହୁଛି ଆଜ୍ଞା, ମଥୁରା ମଙ୍ଗଳ କାବ୍ୟ କବି ହେଲେ ଭକ୍ତଚରଣ ଦାସ। ଗୋଟେ ପଦ ଛାନ୍ଦ, ଆସନ୍ତୁ ଶୁଣିବା। ଏମନ୍ତ କହନ୍ତେ ଭଦ୍ରା ଶୁଣି କହେ ଲୋପାମୁଦ୍ରା, ମୋହ ଠାରୁ ଶୁଣ ହେ ଉଦ୍ଧବ, ଏହି ନୀପ ମୂଳେ ଦିନେ ବସିଥିଲେ ନନ୍ଦ କାହ୍ନେ, ଉଦୟ କି କନ୍ଦର୍ପ ଭବ ହେ ସାଧୁ ବାଣୀ, ତହିଁ ଥାଇ ମତି ଯେ ମୋହର, ଯାହା କାଳେ ରହିଛି ମନ ରହେ ସାଧୁବାଣୀ। ଯାହା କଲେ ରହିଛି ମନର। ଭଦ୍ରା କଥା ଶୁଣିକି ଲୋପାମୁଦ୍ରା କହୁଛି, କହିଲା ମତେ ଯାହା ହୀନସ୍ତା କରିଛନ୍ତି ମୋହନ ଉଦ୍ଧବ, ମୁଁ ତମକୁ କହିପାରିବିନି। କଣ କଲା? ଉଦ୍ଧବ ପଚାରୁଛନ୍ତି କଣ କଲେ ମୋହନ, ମୁଁ କହିଲେ ସିନା ଜାଣିବି। ଲୋପାମୁଦ୍ରା କହୁଛି ଆଜ୍ଞା କଣ କଲେ ମୋହନ? ତା ତଳପଦ ଆସନ୍ତୁ। ଆହୁରି ଦିନେ ଜଳରେ ଜଳ କେଳି କରିବାରେ, ଯାହା କଲେ କି କହିବୁ ତାହା, ଦିନ ଦିନ କର କଥା ମନେ ପଡ଼ି ହୁଏ ବ୍ୟଥା, ଦାରୁଣ ବିଧାତା କଲା ଏହା ହେ ହରି ଦୂତ, କାହାକୁ କହିବୁ କର୍ମ ଊଣା, ତାଙ୍କ ପ୍ରଭୁ ପଣ ଗଲା ଜଣା ହେ ହରିଦୂତ। ତାଙ୍କ ପ୍ରଭୁ ପଣ ଗଲା ଜଣା। ତାଙ୍କ ପ୍ରଭୁପଣ ଜଣା ପଡ଼ିଗଲା। ଲୋପାମୁଦ୍ରା କହୁଛି ହେ ଉଦ୍ଧବ, ଯମୁନା ଜଳରେ ଜଳ କେଳି କରିବା ବେଳେ ମୋହନ କଣ କରନ୍ତି ଜାଣିଛ? ଲୋପାମୁଦ୍ରା କହୁଛି କୋଉ ଗୋପୀଙ୍କ ମୁହଁକୁ ପାଣି ଫୋପାଡ଼ିବେ, କାହା ମୁହଁକୁ କାଦୁଅ ଫୋପାଡ଼ିବେ, କାହା ଦେହକୁ ବାଲି ଫୋପାଡ଼ିବେ। ମୁଁ ସେଦିନ ଯମୁନାରେ ସ୍ନାନ କରୁଥାଏ ହେ ଉଦ୍ଧବ, ମୋହନ କଣ କଲେ ଜାଣିଛ? କାହାକୁ ପାଣି ଫୋପାଡ଼ନ୍ତି, କାହାକୁ ବାଲି ଫୋପାଡ଼ନ୍ତି, କାହାକୁ କାଦୁଅ ଫୋପାଡ଼ନ୍ତି, କିନ୍ତୁ ମୁଁ ଗାଧଉଛି, ପାଣି ଭିତରେ ବୁଡ଼ି ବୁଡ଼ି ଆସିଲେ, ପାଣି ଭିତରୁ ମୋ ଗୋଡ଼କୁ ଧରିକି ମତେ ପାଣିରେ ବୁଡ଼େଇକି ଟାଣିକି ନେଇଗଲେ। ମୁଁ ତ ଭାବିଲି ମତେ କୌଣସି କିମ୍ଭୀର କୁମ୍ଭୀର ମଗର ବୋଧେ ଧରିଲେ, ବୁଡ଼େଇକି ନେଇକି ଆଉ ଗୋଟେ ଜାଗାରେ ଉଠେ ମତେ ଛାଡ଼ିଲେ। ମୁଁ ଉଠିକି ଚାରିଆଡ଼କୁ ଅନେଇଲାରେ ମୋ ଗୋଡ଼ କିଏ ଧରିଲା? ମୁଁ ଅନେଇଲା ବେଳକୁ ଯାଇକି କଦମ୍ବ ଗଛରେ। କଣ ହେଲା କି ତୋ ଗୋଡ଼କୁ କୁମ୍ଭୀର ଧରିଥିଲା କି ମତେ ଏମିତି କହିଲେ? ଏ ଉଦ୍ଧବ, ବଡ଼ ବନ୍ଧୁ ବୋଲି ଭାବିଛୁ ଆମେ ତାକୁ। ଆମ ଜୀବନର ବଡ଼ ବନ୍ଧୁ ହଉଛି ମୋହନ। ଏ ବାପା, ସବୁବେଳେ ପାଖରେ ଯିଏ ବନ୍ଧୁ ସିଏ ସବୁବେଳେ ପାଖରେ ଥାଏ। ଗୋପୀମାନେ କହୁଛନ୍ତି ହେ ଉଦ୍ଧବ, କେମିତିକା ବନ୍ଧୁ ସିଏ ଆମର ଜାଣିଛ? ଉଦ୍ଧବ କହିଲେ କେମିତିକା ବନ୍ଧୁ? ଆପଣମାନଙ୍କର ବି ବନ୍ଧୁ ଅଛନ୍ତି ନା?
ନାହାନ୍ତି ବନ୍ଧୁ? ଶାସ୍ତ୍ର କହେ ଦିଗ ଶୂନ୍ୟ ଚ ବାନ୍ଧବା, ଅବିଦ୍ୟା ଜୀବନଙ୍କ ଶୂନ୍ୟ, ଦିଗ ଶୂନ୍ୟ ଚ ବାନ୍ଧବା। ଯୋଉ ଦିଗରେ ବନ୍ଧୁ ନାହାନ୍ତି ସେ ଦିଗଟି ଆପଣଙ୍କ ପାଇଁ ଶୂନ୍ୟ, ନାଇଁ କି ଆଜ୍ଞା? ଆଉ ହଁ, ଗୋପୀମାନେ ଉଦ୍ଧବକୁ କହୁଛନ୍ତି କୃଷ୍ଣ ଆମ ବନ୍ଧୁ। ଆଜ୍ଞା, ଆମମାନଙ୍କର ଯୋଉଠି ବନ୍ଧୁ ନଥିବ ସେ ଅଞ୍ଚଳ ଆମ ପାଇଁ ବି କେହି ନାହାନ୍ତି ଜାଣିବେ। କିନ୍ତୁ ମନେ ଜାଣିଛନ୍ତି ଆପଣମାନେ ଭଗବାନଙ୍କର ବଡ଼ ବନ୍ଧୁ କିଏ? ତାଙ୍କ ଭକ୍ତମାନେ ହେଉଛନ୍ତି ତାଙ୍କର ବଡ଼ ବନ୍ଧୁ। ବନ୍ଧୁ ମହାନ୍ତିକି ଡାକିଥିଲେ, ବନ୍ଧୁ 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 ମହାନ୍ତିକି ଭୋଗ ଥାଳି ଦେଇଥିଲେ କାଳିଆ ସାଆନ୍ତ ଆଜ୍ଞା। ବନ୍ଧୁ ବୋଲି କହିଥିଲେ ବନ୍ଧୁ ମହାନ୍ତିକି। ମୁଁ ଆଜିର ସମାଜର କଥା କହୁଛି ଆଜ୍ଞା, ଆପଣମାନଙ୍କର ଯୋଉ ବନ୍ଧୁମାନେ ଅଛନ୍ତି ଆପଣ ଟିକେ ପରୀକ୍ଷା କରନ୍ତୁ ନା, ଇଏ ସ୍ୱାର୍ଥର ବନ୍ଧୁ ନା ନିସ୍ୱାର୍ଥର ବନ୍ଧୁ? ମୋ ଧନ ପାଇଁ ମୋ ସାଙ୍ଗରେ ବନ୍ଧୁତା ନା କୌଣସି କାମ ଅଛି ମୋ ପାଇଁ ମୋ ପାଖରେ ସେଇଥିପାଇଁ ବନ୍ଧୁତା, ନା ବାସ୍ତବରେ ମୋତେ ଭଲ ପାଇକି ବନ୍ଧୁତା? ଟିକେ ପରୀକ୍ଷା କରି ନିଅନ୍ତୁ ଆଜ୍ଞା। ଭଲ ବନ୍ଧୁଟିଏ ଆପଣ ପାଇବେନି ସମାଜରେ ଖୋଜିଲେ। ଯାହାକୁ ପାଇବେ ସ୍ୱାର୍ଥର ଆଶା ଥିବ, ସ୍ୱାର୍ଥର ଗନ୍ଧ ତା ଭିତରୁ ବାହାରିବ। ଭଲ ବନ୍ଧୁଟିଏ ମିଳେନି ଆଜ୍ଞା ସହଜରେ। ହେ ବାପା ମା, କିନ୍ତୁ ଆମ ସମସ୍ତଙ୍କର ବନ୍ଧୁ ହଉଛନ୍ତି ଜଗବନ୍ଧୁ ଦୀନବନ୍ଧୁ। କାହିଁ କହୁଛି ଏ କଥା? ଆମ ସମସ୍ତଙ୍କର ବନ୍ଧୁ ହଉଛନ୍ତି ଜଗବନ୍ଧୁ ଦୀନବନ୍ଧୁ। ଗୋଟେ ଛୋଟିଆ ଗୀତଟିଏ ମନେ ପଡୁଛି ଆପଣମାନଙ୍କ ଆଗରେ ଗାଉଛି ଆଜ୍ଞା, ଗୋଟେ ଛୋଟିଆ ଗୀତ। ଦିନେ ଅତି ସରାଗେ ବନ୍ଧୁ ଘର ଭାବକୁ ନେଇ ଗଲି ମୁଁ ଧାଇଁ, ଗଲି ମୁଁ ଧାଇଁ, ଗଲି ମୁଁ ଧାଇଁ। ଦିନେ ଅତି ସରାଗେ ବନ୍ଧୁ ଘର ଭାବକୁ ନେଇ ଗଲି ମୁଁ ଧାଇଁ, ଗଲି ମୁଁ ଧାଇଁ, ଗଲି ମୁଁ ଧାଇଁ। ମୋହ ଆସିବାର କଥାକୁ ଜାଣିଣ, ମୋହ ଆସିବାର କଥାକୁ ଜାଣିଣ, ମୋ ବନ୍ଧୁ ତା ନିଜ ସେବକକୁ, ତା ନିଜ ସେବକକୁ, ତା ନିଜ ସେବକକୁ ସେ ଅଛି ଜଗାଇ। ଗଲି ମୁଁ ଧାଇଁ, ଗଲି ମୁଁ ଧାଇଁ, ଗଲି ମୁଁ ଧାଇଁ। ଦିନେ ଅତି ସରାଗେ ବନ୍ଧୁ ଘର ଭାବକୁ ନେଇ ଗଲି ମୁଁ ଧାଇଁ, ଗଲି ମୁଁ ଧାଇଁ, ଗଲି ମୁଁ ଧାଇଁ। ଅତି ସରାଗରେ ବନ୍ଧୁ ଘର ଭାବକୁ ନେଇକି ଗଲି। କଣ କଲି? ତା ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି। ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଢ଼ା ଡାଲି। ଅମୃତର ନାଁ ଶୁଣିଥିଲି ସିନା, ଅମୃତର ନାମ ଶୁଣିଥିଲି ସିନା, ମୋ ବନ୍ଧୁର ଘରଣୀ, ମୋ ବନ୍ଧୁର ଘରଣୀ, ମୋ ବନ୍ଧୁର ଘରଣୀ ତାକୁ ଦେଲା ଚଖେଇ। ଆସିଲି ଧାଇଁ, ଆସିଲି ଧାଇଁ, ଆସିଲି ଧାଇଁ। ଦିନେ ଅତି ସରାଗେ ବନ୍ଧୁ ଘର ଭାବକୁ ନେଇ ଗଲି ମୁଁ ଧାଇଁ, ଗଲି ମୁଁ ଧାଇଁ, ଗଲି ମୁଁ ଧାଇଁ। ମୁଁ କାହିଁକି ଏ ଗୀତଟି ଗାଇଲି ଆଜ୍ଞା? କାଳିଆ ହେଉଛି ଜଗତର ବନ୍ଧୁ, ଦୀନବନ୍ଧୁ, ସିଏ ଜଗବନ୍ଧୁ। କିନ୍ତୁ ଗୋପୀମାନେ ଆଜି ଉଦ୍ଧବ ପାଖରେ କହୁଛନ୍ତି, ହେ ଉଦ୍ଧବ, ଆମର ବଡ଼ ବନ୍ଧୁ ହଉଛି ଏଇ ଆମ ମୋହନ। ଦୁନିଆରେ ଆମେ ବନ୍ଧୁ କିଏ ଜାଣିନୁ, ଆମର ସମ୍ପର୍କ କାହାରି ସହିତ ନାହିଁ। ଆମେ ଏତିକି ଜାଣୁ, ଆମ ମୋହନ ଭଲ ଅଛି ତ ଆମେ ଭଲ ଅଛୁ, ଆମ ମୋହନ ସୁସ୍ଥରେ ଅଛି ତ ଆମେ ସୁସ୍ଥରେ ଅଛୁ, ଆମ ମୋହନର ମନ ଖୁସି ଅଛି ତ ଆମମାନଙ୍କ ମନ ଖୁସି ଅଛି। ଗୋପୀମାନେ କହୁଛନ୍ତି ଉଦ୍ଧବ, ଏଇଠି ଉଦ୍ଧବ ଅନେଇଛନ୍ତି, କହିଲେ ହେ ଗୋପୀମାନେ, ତମ ସହିତ ମୋହନ ଏମିତି କ୍ରୀଡ଼ା କରନ୍ତି। ଗୋପୀମାନେ କହୁଛନ୍ତି ତମେ ଜାଣିନ, ତମେ ଜାଣିନ, ତମେ ଜାଣିନ। ଏ ହେ ଉଦ୍ଧବ, ତମକୁ କୃଷ୍ଣ ପଠେଇ ଦେଲେ, ତମେ ଯାଅ ଗୋପୀମାନଙ୍କ ଖାଲି ଟିକେ ଦେଖିକି ଚାଲି ଆସିବ କେମିତି ଅଛନ୍ତି। ଜାଣିଛ ଉଦ୍ଧବ, ଏଇଠୁ ଯେବେଠାରୁ ମୋହନ ଆମକୁ ଛାଡ଼ିକି ଗଲେଣି, ସିଏ କ'ଣ ନିଜେ ଜାଣିପାରୁନାହାନ୍ତି ତାଙ୍କ ଅବସ୍ଥା କ'ଣ ଅଛି ବୋଲି? ସିଏ ଯଦି ଭଲରେ ଥିବେ, ତାହେଲେ ଆମେ ଭଲରେ ଥିବୁ। ଆଜ୍ଞା, ଗୋଟିଏ ପଟକୁ ଗୋଟିଏ ପଟ ଟାଣିବ ନା? ଲୁହାକୁ ଚୁମ୍ବକ ଟାଣିବ, ନହେଲେ ଚୁମ୍ବକକୁ ଲୁହା ଟାଣିବ। ମନକୁ ମନ ଟାଣିବ, ପ୍ରେମକୁ ପ୍ରେମ ଟାଣିବ, ଭାବକୁ ଭାବ ଟାଣିବ। ଯିଏ ଯାହାକୁ ଟାଣିବା କଥା ଟାଣିବ ଆଜ୍ଞା। ଗୋପୀମାନଙ୍କୁ ଗୋପୀନାଥ ଟାଣିବେ, ଗୋପୀନାଥଙ୍କୁ ଗୋପୀମାନେ ଟାଣିବେ। ଉଦ୍ଧବ କହୁଛନ୍ତି, ମୁଁ ମଝିରେ ଖାଲିଟା ହେଲେ। ହେ ଉଦ୍ଧବ, ଆମେ ସମସ୍ତେ ଗୋପୀ, ଆମେ ସମସ୍ତେ କୃଷ୍ଣଙ୍କ ପାଇଁ ବାୟାଣୀ। ଏମିତି ଗୋଟିଏ ସମୟ ନାହିଁ ଯୋଉ ସମୟରେ ଆମର ତାଙ୍କ କଥା ମନେ ପଡ଼େନି। ସିଏ ଆମ କଥା ଭାବୁଛନ୍ତି ନ ଭାବୁଛନ୍ତି ଆମେ କହିପାରିବୁନି, କିନ୍ତୁ ଆମେ ଜାଣୁ ଆମର ପ୍ରତ୍ୟେକ ହୃଦୟର ସ୍ପନ୍ଦନରେ କେବଳ ତାଙ୍କରି ନାଁଟି ଲେଖା ଅଛି, କେବଳ କୃଷ୍ଣଙ୍କର ନାଁ ଗୋପୀମାନଙ୍କର ହୃଦୟର ସ୍ପନ୍ଦନ। ଆପଣମାନେ କ'ଣ ଜୀବନରେ କାହାକୁ ଭଲ ପାଇନାହାନ୍ତି? ଆଜିକାଲି ପୁଅ ଝିଅ କ'ଣ ଭଲ ପାଇବା ନାହିଁ ତାଙ୍କର? ସେମାନେ କ'ଣ ପ୍ରେମ କରୁନାହାନ୍ତି? ସେମାନେ କ'ଣ ଭଲ ପାଉନାହାନ୍ତି? ଆପଣମାନେ କହିବେ, କେବଳ କ'ଣ କୃଷ୍ଣ ଗୋପୀଙ୍କର ଭଲ ପାଇବା? ଆଜିକାଲି କ'ଣ ଭଲ ପାଇବା ଭଲ ପାଇବା ନୁହଁ? ନାଇଁ ଆଜ୍ଞା, ସେ ଭଲ ପାଇବା ଆମେ ଦେଇପାରିବାନି, ଆମେ କରିପାରିବାନି ସେ ଭଲ ପାଇବା। ସମସ୍ତେ ପ୍ରେମ କରୁଛନ୍ତି ଆଜ୍ଞା, କିନ୍ତୁ ରାଧାକୃଷ୍ଣଙ୍କର ପ୍ରେମ ଆଉ ଗୋପୀମାନଙ୍କ ସହିତ କୃଷ୍ଣଙ୍କର ପ୍ରେମ, ଏ ପ୍ରେମ କେମିତି ଆଜ୍ଞା? ଇଏ କି ପ୍ରେମ? ଶାଶ୍ୱତ। ଆ ଭିତରେ କୌଣସି ଖରାପ ନାହିଁ, କୌଣସି କଳମୁଷ ନାହିଁ ଆ ଭିତରେ। ବାପା ମା, ଆଜିକାଲି ପ୍ରେମର ମାନେ ଆମେ କ'ଣ ବୁଝୁଛନ୍ତି? କ'ଣ ଆଜ୍ଞା ପ୍ରେମର ମାନେ? କିନ୍ତୁ ସେ ପ୍ରେମ ଗୋପୀମାନଙ୍କ ପାଖରେ ନଥିଲା, ନଥିଲା ଗୋପୀମାନଙ୍କ ପାଖରେ ସେ ପ୍ରେମ। କଳୁଷିତ ପ୍ରେମ ନାହିଁ, ସ୍ୱର୍ଗୀୟ ପ୍ରେମ। ଆମେ ଭଲ ପାଉ ଆମ ମୋହନକୁ, ଆମ ମୋହନ ହେଉଛି ଆମର, ଆମେ ମୋହନର, ଆମ ଛଡ଼ା ମୋହନର କେହି ନାହାନ୍ତି, ମୋହନର ଆମ ଛଡ଼ା ମଧ୍ୟ କେହି ନାହାନ୍ତି। ଏ ଯୋଉ ଭାବ, ଯୋଉ ନିଜର ଭାବ, ଏଇଟା ତ ଭଗବାନଙ୍କୁ ବାଇଆ କରିଦିଏ ଆଜ୍ଞା। ଗୋଟେ ଛୋଟ କଥା କହୁଛି ଆଜ୍ଞା ଆପଣମାନଙ୍କୁ, ଛୋଟ କଥାଟିଏ। ଭଗବାନ ଆମ ପାଖରେ, ଗୋପୀମାନେ କହୁଛନ୍ତି ଉଦ୍ଧବଙ୍କୁ, କୋଉଠି ନାହିଁ ସିଏ? ଏ ବାପା ମା, ଗୋପୀମାନେ ବୁଝାଉଛନ୍ତି ଉଦ୍ଧବକୁ, ଉଦ୍ଧବ ଶୁଣ। ଉଦ୍ଧବ ମଧ୍ୟ ଗୋପୀମାନଙ୍କୁ କହୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି ଆଜ୍ଞା। ଦିନେ ଜଣେ ଲୋକ ଭଗବାନଙ୍କୁ ସ୍ତୁତି କଲା, କହିଲା, ଠାକୁରେ, ମୋତେ କାହିଁ ତମେ ଜମା ଦେଖା ଦଉନ? ଭଗବାନ କହିଲେ, ହଁ, ତୁ ଚାଲ, ତୁ ଯୁଆଡ଼େ ଯିବୁ ମୁଁ ତୋ ପଛରେ ଥିବି। ଭଗବାନ କହିଲେ, ତୁ ଯୁଆଡ଼େ ଯିବୁ ମୁଁ ତୋ ପଛରେ ଥିବି। ଭକ୍ତ କହିଲା, ସତ କହୁଛନ୍ତି ଆପଣ? ଭଗବାନ କହିଲେ, ହଁ, ସତ କହୁଛି। ଭକ୍ତ ଆଗେ ଆଗେ ଚାଲିଲା, ଭଗବାନ ତା ପଛରେ ଅଛନ୍ତି। ଭକ୍ତ ଅନୁଭବ କରୁଛି ମୋ ପଛରେ ଭଗବାନ ଅଛନ୍ତି, ଅନୁଭବ କରୁଛି ଖାଲି, ଦେଖିନି। କିଛି ବାଟ ଗଲା ପରେ ଦିନେ ଭକ୍ତ କ'ଣ କଲା? କହିଲା, ଆଚ୍ଛା, ଆଜିକି ତ 8 ଦିନ ହେଲାଣି ମୁଁ ବୁଲୁଛି, ମୋ ପଛରେ 8 ଦିନ ହେଲା ଭଗବାନ ବୁଲୁଛନ୍ତି ତ, ଭାଇ ବିଶ୍ୱାସ ହଉନି। କଲା କ'ଣ ଏ ଭକ୍ତଟି? କ'ଣ କଲା? ପ୍ରଭୁଙ୍କୁ ଦେଖିବା ପାଇଁ ପଛକୁ ଚାହିଁଲା, ପଛେ ପରା ଠାକୁରଙ୍କୁ ନେତ୍ରେ ନ ଦେଖିଲା। ବୋଲ ଗୋବିନ୍ଦ।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କାହିଁ ଗଲ, କାହିଁ ଗଲ ତୁମ୍ଭେ ଠାକୁର, କାହିଁ ଗଲ, କାହିଁ ଗଲ ତୁମ୍ଭେ ଠାକୁର, ଦେଖୁ ନାହିଁ ଆଖି ମୋର, ହୁଏ ମୁଁ ଅଧୀର। ବୋଲ ଗୋବିନ୍ଦ।
ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହରି। କାହିଁ ଗଲ, କୁଆଡ଼େ ଗଲ ତମେ? ଲୋକଟି ଯେତେବେଳେ ଖୋଜିଲା, କହିଲା, କାହିଁ ମୋ ପଛରେ ତମେ ନାହ? ତମେ ତ କହିଥିଲ ତୁ ଯୁଆଡ଼େ ଯିବୁ ତୋ ପଛରେ ମୁଁ ଥିବି, କାହିଁ ତମେ ଦିଶୁନ? କହିକି ପଛପଟକୁ ବୁଲି ପଡ଼ିଲା। ଯେତେବେଳେ ପଛକୁ ଚାହିଁଦେଲା, ଭଗବାନ ନାହାନ୍ତି। ମନେ ମନେ ଭାବିଲା, ହେ ଆଙ୍କର ଠକିବା ଗୁଣ, ଇଏ ସବୁବେଳେ ଠକିବା ଗୁଣ ଆଙ୍କର, ବ୍ରହ୍ମାଣ୍ଡ ସାରା ସମସ୍ତଙ୍କୁ ଠକିଲେ, ମତେ ବି କହିଲେ। ଦେଖୁନା, ମୁଁ 8 ଦିନ ହେଲା ଭାବିଛି ମୋ ପଛେ ପଛେ ଭଗବାନ ଅଛନ୍ତି ବୋଲି, କେହି ନାହାନ୍ତି। ଆଉ ଡାକିବିନି, ଆଉ ଠକ ମିଛ ଇଏ ସବୁ କ'ଣ, ଆଉ ଡାକିବିନି। ଏତିକି କହି ଯେତେବେଳେ ବସି ପଡ଼ିଲା, ଶୂନ୍ୟରୁ ଶବ୍ଦ ହେଲା, ଆରେ କ'ଣ ହେଲା କିରେ, ମନ ଦୁଃଖରେ ବସିଗଲୁ? ଏ ଲୋକଟି କହୁଛି, ମନ ଦୁଃଖ ହବନି, 8 ଦିନ ହେଲା ମୁଁ ଭାବିଛି ତମେ ମୋ ପଛେ ପଛେ ଚାଲୁଛ। ତମେ ନିଜେ କହିଥିଲ ତୁ ଯୁଆଡ଼େ ଯିବୁ ମୁଁ ତୋ ପଛରେ ଥିବି, କାହିଁ ମୋ ପଛରେ ତ ମୁଁ ତୁମକୁ ଦେଖିବାକୁ ପାଇଲିନି, ଆଉ ମନ ଦୁଃଖ ହବନି? ତମେ ଏତେ ମିଛ ଆଉ କାହାକୁ କୁହ, ମୋତେ ଶେଷରେ କହିବ ନା। ଭଗବାନ କହିଲେ, ମୁଁ ମିଛ କ'ଣ କହିଲି? ମୁଁ ତ ତୋ ପଛରେ ଅଛି। କହିଲା, କାହିଁ ମୁଁ ତ ପଛକୁ ବୁଲିକି ଅନେଇଲି, ତ ମୁଁ ଦେଖିଲିନି। ଭଗବାନଙ୍କ କଥା ସତ ନା ଭକ୍ତ କଥା ସତ? ଭଗବାନ କହୁଛନ୍ତି ମୁଁ ତୋ ପଛରେ ଅଛି, ଭକ୍ତ କହୁଛି ମୁଁ ଦେଖୁନି। ଭକ୍ତ କ'ଣ କହୁଛି? ଭକ୍ତ ତ ଦେଖିନି ଭଗବାନଙ୍କୁ। ଭଗବାନ କହିଲେ, ହଁ ମୁଁ ତୋ ପଛରେ ଅଛି, ତୁ ଦେଖିପାରୁନୁ। କହିଲା, କେମିତି? ମୁଁ ତ ଦେଖିପାରୁଛି ତମକୁ, ତମେ ମୋ ଆଗରେ ଠିଆ ହେଇଛ, ମୁଁ ଆଗଟା ଦେଖିପାରୁଛି, ପଛଟା କାହିଁ ତ ମୁଁ ଦେଖିପାରୁନି? ତମେ ମୋ ଆଗରେ ଠିଆ ହେଇଛ, ମୁଁ ଦେଖୁଛି ତମେ ଭଗବାନ ଠିଆ ହେଇଛ, କିନ୍ତୁ ମୁଁ ତ ବୁଲିକି ଅନେଇଲି, ତମ ପଛରେ ନାହ। କାହିଁକି ଆଜ୍ଞା ଦେଖିପାରୁନି? କାହିଁକି? ଆଗରେ ତ ଦେଖୁଛି, ପଛରେ କାହିଁ ଦେଖିପାରୁନି? ଭଗବାନ କ'ଣ ନାହାନ୍ତି କି ତା ପଛରେ? ମିଛରେ କହିଲେ କି? ନାଇଁ, ଭଗବାନ ତ ମିଛ କହିବେନି, ପ୍ରଭୁ ତ କେବେ ମିଛ କହନ୍ତିନି। ତାହେଲେ କ'ଣ ପାଇଁ ହେଲା ଆଜ୍ଞା? ସମୟ ସାଥ ଦଉନି ଆଜ୍ଞା। ଭଗବାନ ସତରେ ଅଛନ୍ତି ନା ନାହାନ୍ତି ତା ପଛରେ? ଆମମାନଙ୍କ ପଛରେ ଅଛନ୍ତି ନା ନାହାନ୍ତି? ଏ ଗୋପୀମାନଙ୍କ ପଛରେ ଅଛନ୍ତି ନା ନାହାନ୍ତି? ଉଦ୍ଧବ ଆସିଛି ଭଗବାନଙ୍କ ସମ୍ବାଦ ଦେବା ପାଇଁ, ତା ପାଖରେ ଅଛନ୍ତି ନା ନାହାନ୍ତି? ଗୋପପୁରରେ ଆଉ ନାହାନ୍ତି, ଛାଡ଼ିକି ପଳେଇଲେଣି ମଥୁରା, ମଥୁରାରେ ଅଛନ୍ତି ନା ପୁଣି ଗୋପ ବୃନ୍ଦାବନ ପଳେଇ ଆଇଲେଣି? କିଛି ଜଣା ପଡ଼ୁନି ଆଜ୍ଞା। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା, ଆଜି ଆଉ ସମୟ ସାଥ ଦଉନି। ହଁ, ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ
ହରି ହରି,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।